ପୁଅ ଯେତେବେଳେ ଚାଲି ଶିଖିନଥିଲା, ସେତେବେଳେ ହାତ ଧରି ଚାଲି ଶିଖାଇଥିଲେ ବାପା। ନିଜେ ନ ଖାଇ ପୁଅକୁ ଖାଇବାକୁ ଦେଉଥିଲେ। ହେଲେ ବୁଢ଼ା ବୟସରେ ସେହି ବାପା ହୋଇଯାଇଛନ୍ତି ଅଲୋଡ଼ା। 93 ବର୍ଷର ବୁଢ଼ା ବାପାଙ୍କୁ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। ଅଭିଯୋଗ ଆସିଛି ଢେଙ୍କାନାଳ ଭୁବନ ଥାନା ଅଞ୍ଚଳରୁ। ପୀଡ଼ିତ ଜୟକୃଷ୍ଣ ସାହୁଙ୍କର 5 ପୁଅ, 2 ପୁଅ ସ୍ତ୍ରୀଙ୍କ ମୃତ୍ୟୁ ହୋଇସାରିଛି। 3 ପୁଅଙ୍କ ପାଖରେ ରହୁଥିଲେ ଜୟକୃଷ୍ଣ, କିନ୍ତୁ ମାସେ ହେଲା ତାଙ୍କୁ ଖାଇବାକୁ ନ ଦେବା ସହ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। ଶେଷରେ ଉପାୟ ଶୂନ୍ୟ ହୋଇ ବୃଦ୍ଧ ଜଣକ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
କହିବ କ'ଣ ପାଇଁ ଥାନାକୁ
ପାଞ୍ଚ ପୁଅ, ପାଞ୍ଚ ପୁଅକୁ ଖାଇବାକୁ ଦେଲେନି, କହିଲେ ତମେ ଥାନାକୁ ଯା।
ଥାନାକୁ ଯିବାକୁ କହିଦେଲେ?
ହଁ, କହିଛନ୍ତି।
ସମ୍ପତ୍ତି ବାଡ଼ି ସବୁ
ଜାଗା ବାଡ଼ି ଦେଇଛନ୍ତି, ବାଣ୍ଟିକି ଦେଲେ, ମୋତେ ବି ଘର ଖଣ୍ଡେ ଦେଇନାହାନ୍ତି ରହିବାକୁ।
ଘରକୁ ବାହାର କରିଦେଲେ କି?
ହଁ, କହିଲେ ଥାନା ଭାଇମାନଙ୍କ ଲେଖା, ଥାନାରୁ ଲେଖା ଆଣିଲେ ସାନ ବୋହୂ କହିଲା, ସାନ କହିଲା।
କେହି ଖାଇବାକୁ ଦେଲେନି?
ନାଇଁ।